ମା ମାନେ, ମୋର ସୁଭଦ୍ରା ଭଉଣୀମାନେ, ଯେଉଁ ସୁଭଦ୍ରା ଭଉଣୀମାନେ ଅଛନ୍ତି, ଟିକେ ଆପଣମାନେ ଟିକେ କହନ୍ତୁ। ଯିଏ ମେମ୍ବର ହେଇଛନ୍ତି, ହେ ଛିଡ଼ା ହେଇଛନ୍ତି, ହଁ, କହନ୍ତୁ।
ହ୍ୟାଲୋ, 7066183448।
ଆପଣ ନାଁଟା କୁହନ୍ତୁ।
ସ୍ୱର୍ଣ୍ଣଲତା ଭୂଇଁଆ, 4 ନମ୍ବର।
ତାଙ୍କ ପାଇଁ ଜୋରଦାର କରତାଳି, ହୁଳହୁଳି ଦିଅନ୍ତୁ। ଇଏ ହେଉଛି, ବାସ୍ ହେଇଗଲା। ଆଉ ଜଣେ ଦିଅନ୍ତୁ, ଦିଅନ୍ତୁ ମହିଳା, ହଁ।
ହ୍ୟାଲୋ, 7066।
ଆଗେ ନାଁଟା କୁହନ୍ତୁ।
ଇତିଶ୍ରୀ ଶତପଥୀ, ଶାଳପଡ଼ା।
ଇତିଶ୍ରୀ ଶତପଥୀ ଅପା କହନ୍ତୁ, ସୁଭଦ୍ରା ଭଉଣୀ ଆମର।
7066134500।
ତାଙ୍କ ପାଇଁ ଟିକେ କରତାଳି ଦେବା ନାହିଁ? ହଁ, ତ ହେଇଗଲା, ହେଇଗଲା। ଆଜି ଇଏ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ଏ ମହାପର୍ବରେ ଆପଣମାନେ ସମସ୍ତେ, ୟା ପରେ ଆମ ଯେଉଁ ଇତିଶ୍ରୀ ଭଉଣୀ ଛିଡ଼ା ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କର ଲିଙ୍କ ନମ୍ବର ଆସିଗଲା, ଲିଙ୍କ ବି ଆସିଯାଇଛି। କ୍ଲିକ୍ କରିବେ, ଫର୍ମାଟଟି ବାହାରିବ। ତାପରେ ଆପଣଙ୍କର ଆଡ୍ରେସ୍ ଆଉ ଯାହା ଯାହା ବାହାରିବ, ଆପଣ ତାକୁ ଧୀରେ ଧୀରେ ଫିଲ୍ଅପ୍ କରିକରି ଯିବେ। ଲାଷ୍ଟରେ ଓକେ ମାରିବା ପାଇଁ ପଡ଼ିବ ଏବଂ ଓକେ ମାରିଲେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ବୋଲି ଧରାଯିବ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀରୁ ଆପଣଙ୍କୁ ସବୁବେଳେ ମେସେଜ୍ ଆସିବ, ପ୍ରଧାନମନ୍ତ୍ରୀ କେଉଁଠି ଗଲେ, କେତେବେଳେ ଭାରତୀୟ ଜନତା ପାର୍ଟିର କ'ଣ କାର୍ଯ୍ୟକ୍ରମ ହେଉଛି ଏବଂ କେଉଁ ପ୍ରକାରର ଯୋଜନା ହେଉଛି, ସବୁ କଥା ଆପଣ ସେଇ ମାଧ୍ୟମରେ ଆପଣ ଜାଣିପାରିବେ। ଧନ୍ୟବାଦ, ବସନ୍ତୁ। ତ ମୁଁ ସୁଭଦ୍ରା ଭଉଣୀ ଏଇଥିପାଇଁ କହିଲି ଯେ ଗତ ନିର୍ବାଚନ ପୂର୍ବରୁ ଆମ ଭାରତୀୟ ଜନତା ପାର୍ଟିର ଘୋଷଣାପତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିଲା ଯେ ଭାରତୀୟ ଜନତା ପାର୍ଟି ଯଦି 2024 ନିର୍ବାଚନରେ ସରକାରକୁ ଆସିବ, ସରକାର ହିସାବରେ ପ୍ରତିଷ୍ଠା କରିବ, ତାହେଲେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏକ ସୁଭଦ୍ରା ଯୋଜନା ମାଧ୍ୟମରେ ଲୋକମାନଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ ଆମ ମ୍ୟାନିଫେଷ୍ଟୋରେ ବା ଏକ ରାଜନୈତିକ ଘୋଷଣାପତ୍ରରେ ଏହା ସ୍ଥାନ ଥିଲା। ସମସ୍ତ ମହିଳାମାନେ, ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ଆପଣମାନେ ସମସ୍ତେ ଇଏ ଭାରତୀୟ ଜନତା ପାର୍ଟିର ଘୋଷଣାପତ୍ରରେ ନିର୍ବାଚନ ପୂର୍ବରୁ ଆପଣମାନେ ସମସ୍ତେ ସମ୍ମତି ଦେଲେ ଏବଂ ଆପଣମାନେ ଅଯାଚିତ ଭାବରେ ଭୋଟ ମଧ୍ୟ ଦେଲେ ଏବଂ ଆପଣମାନଙ୍କର ପ୍ରତିଶ୍ରୁତିକୁ ଆପଣମାନଙ୍କର ନୂଆ ସରକାର, ଜନତାଙ୍କର ସରକାର ତୁରନ୍ତ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆପଣଙ୍କର ଜୁନ୍ ମାସ 12 ତାରିଖରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ନୂଆ ସରକାର ପ୍ରତିଷ୍ଠା ହେଲା, ଶପଥ ପାଠ ଉତ୍ସବରେ ଶପଥ ପାଠ ଗ୍ରହଣ କରିବାର ଗୋଟିଏ ଘଣ୍ଟା ଭିତରେ, ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂ ମୁଁ ଆହ୍ୱାନ କଲି ଏବଂ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହି ଆପଣଙ୍କର ସୁଭଦ୍ରା ଯୋଜନାକୁ 100, ଅର୍ଥାତ୍ ଆପଣଙ୍କର 1 କୋଟି ମହିଳାଙ୍କୁ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥିରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିକି 50,000 ଟଙ୍କା ଲେଖା ଦେବାର ଏ ଯୋଜନାକୁ ଘୋଷଣା କରିକିରି ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲୁ, ସେ ପ୍ରସ୍ତାବକୁ ପାରିତ କରିଥିଲୁ। ଏଣୁ ଆପଣମାନେ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିବା ସରକାର କେବଳ କାମରେ ନୁହନ୍ତି, କେବଳ କଥାରେ ନୁହନ୍ତି, କାମରେ ବିଶ୍ୱାସ କରନ୍ତି। କେବଳ କଥାରେ ନୁହନ୍ତି, କାମରେ ବିଶ୍ୱାସ କରନ୍ତି। ବିଜୁ ଜନତା ଦଳ ଭଳିଆ ତାର ଉଲ୍ଟା କାମ କରନ୍ତି। ସେମାନେ କେବଳ ଘୋଷଣା ପତ୍ରରେ ଘୋଷଣା କରନ୍ତି, କାର୍ଯ୍ୟକାରୀ କରନ୍ତି ନାହିଁ। ଏଣୁ ଆଜି ଚାଷୀମାନଙ୍କୁ ଆଗରେ ବିଜୁ ଜନତା ଦଳ ସରକାର ଘୋଷଣା କରିଥିଲେ ଯେ ଆପଣଙ୍କର ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବେ ଧାନର କୁଇଣ୍ଟାଲ ପ୍ରତି ହିସାବରେ। ସେ 8 ବର୍ଷ ଭିତରେ 100 ଟଙ୍କା ତ ଦୂରର କଥା, 1 ଟଙ୍କା ବି ଦେଇପାରିଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଆପଣମାନଙ୍କର ସରକାର, ଲୋକଙ୍କର ସରକାର ସେଇ ଗୋଟିଏ ଘଣ୍ଟାରେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ, ଚାଷୀଙ୍କୁ ଆପଣଙ୍କର କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ଧାନକୁ କିଣିବେ, ଅର୍ଥାତ୍ 800 ଟଙ୍କାର ଅଧିକ ବୋନସ୍ ଆକାରରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଗାମୀ ଆଉ କିଛି ଦିନ ଭିତରେ ଏ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଏଣୁ ଏଭଳି ଅନେକ ଯୋଜନା ଅଛି। ଗତ 100 ଦିନର ଏ ନୂଆ ସରକାର ଅନେକ ଯୁଗାନ୍ତକାରୀ ପଦକ୍ଷେପମାନ ନେଇଛନ୍ତି।
ଏବଂ 100 ଦିନ ପୂର୍ତ୍ତି ପାଳନ ଅବସରରେ ଆପଣମାନଙ୍କର ନିକଟରେ ମଧ୍ୟ ଇଏ କଥାକୁ ବାର୍ତ୍ତା ମାଧ୍ୟମରେ ଆମେ ପହଞ୍ଚାଇ ଦେଇଛୁ। ମୁଁ ଆଜି ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଆଜି ଆପଣମାନେ ସମସ୍ତେ ଏ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରି କରି ଆଜି ନୂଆ ସରକାର ପ୍ରତିଷ୍ଠା କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ନୂଆ ସରକାର ଆସିବା ପରେ ନୂଆ ଓଡ଼ିଶା ଗଠନ କରିବେ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆଗେଇ ଚାଲୁଛନ୍ତି। ଆଉ ସେଥିପାଇଁ ଆପଣମାନେ ଯେଉଁ ମୋଦିଜୀ ଆହ୍ୱାନ ଦେଇଛନ୍ତି, ଆଗାମୀ 2047 ମସିହା ସୁଦ୍ଧା ଭାରତକୁ ବିକଶିତ ଭାରତ ପରିଣତ କରିବା ପାଇଁ, ଏବଂ ସେଥିପାଇଁ ସେ ସଂସଦ ଭବନରେ କହିଥିଲେ ଯେ ଯେତେବେଳେ ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ବିକଶିତ ଭାରତ ହେବ, ସେଇ ବିକାଶର ରେଳରେ ସେତେବେଳେ ଓଡ଼ିଶା ହେଇଥିବ ବିକାଶର ରେଳର ପ୍ରଥମ ବଗି ଏବଂ ସେଇ ବିକାଶର ପ୍ରଥମ ବଗି ଓଡ଼ିଶା ହେବ। ଆଉ ଆପଣମାନଙ୍କର ସେଇ ଆଶୀର୍ବାଦ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଆମକୁ ସେଇ ରାସ୍ତାରେ ଯିବା ପାଇଁ ହେଲେ ଆସନ୍ତା 100 ବର୍ଷ ପୁରୁଛି ଆପଣଙ୍କର 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର। ଇଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଭାଷାଭିତ୍ତିକ ରାଜ୍ୟ ହିସାବରେ ପ୍ରତିଷ୍ଠା ହେଇଥିବା ଏ ଓଡ଼ିଶା ନିଶ୍ଚିତ ଭାବରେ 100 ବର୍ଷ ପାଳନ କରିବାର ଯେଉଁ ଆଉ 12 ବର୍ଷ କାଳଖଣ୍ଡ ଅଛି, ସେ 12 ବର୍ଷ କାଳଖଣ୍ଡ ଭିତରେ ପ୍ରଥମ 5 ବର୍ଷ ଆପଣମାନେ ଆମକୁ ଦାୟିତ୍ୱ ଦେଇଦେଇଛନ୍ତି ଏବଂ ସେ ଦାୟିତ୍ୱକୁ ଆଗାମୀ 5 ବର୍ଷ ଭିତରେ ଘୋଷଣା ପତ୍ର ସହିତ ଏ ଓଡ଼ିଶାକୁ ଆପଣଙ୍କର ସମୃଦ୍ଧ ଓଡ଼ିଶାରେ ଗଠନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମେ ସେ ସଂକଳ୍ପକୁ ଆମେ ଭୁଲି ନାହୁଁ। ଗୋଟିଏ ଗୋଟିଏ କରି ଯାହା ଘୋଷଣାପତ୍ରରେ ଆପଣମାନଙ୍କ ପାଖରେ ଆମେ ରଖିଥିଲୁ, ତାକୁ ପୂରଣ କରିବୁ। ଆଉ ସେଇ ମିଶନ ନେଇକରି, ସେଇ କଥାକୁ ନେଇକରି ଆମ ଦଳ ଆଜି ଆଗଉଛି ଆଉ ଆମ ସରକାର ମଧ୍ୟ ଆଜି ତାଙ୍କର କାମ କରି ଚାଲିଛନ୍ତି। ଆପଣଙ୍କର ସବୁଠାରୁ ଏ ସରକାରର ଯେଉଁ ନାରା ଅଛି ଆପଣଙ୍କର ଯେ ଆମର ସବୁଠାରୁ ଆମର ଏ ଶାସନ କମ୍ ଶାସନ, କିନ୍ତୁ ଅଧିକ ଆମେ ସୁଶାସନ ପ୍ରଦାନ କରିବୁ। ଆପଣଙ୍କର ମିନିମମ୍ ଗଭର୍ଣ୍ଣମେଣ୍ଟ ଏବଂ ଆପଣଙ୍କର ମାକ୍ସିମମ୍ ଗଭର୍ଣ୍ଣାନ୍ସ, ଏ କଥାକୁ ଆଧାର କରିକରି ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ଇଏ ମୋଦିଜୀଙ୍କର ଆହ୍ୱାନରେ ଆମକୁ କାମ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଆମେ ସମସ୍ତେ ନିରନ୍ତର ଭାବରେ ଆଜି ଆମେ ସରକାରକୁ ଆସିଲା ପରେ ମଧ୍ୟ ଆମ ସଂଗଠନକୁ ମଜବୁତ କରିବା ପାଇଁ ଇଏ ହେଉଛି ଆମର ସବୁଠାରୁ ମୂଳ ଆମର ଏଇ ଯେଉଁ ରାଜନୈତିକ କାମ ଅଛି, ଏହାକୁ ଆମେ କେବଳ ସର୍ବବୃହତ କରିବୁ ନାହିଁ, ଏହାକୁ ସର୍ବସ୍ପର୍ଶୀ ମଧ୍ୟ କରିବୁ, ସର୍ବବ୍ୟାପୀ ମଧ୍ୟ କରିବୁ। ଯେଉଁଠି ନେଟୱାର୍କ ପହଞ୍ଚି ପାରିବ ନାହିଁ, ସେଠି ମଧ୍ୟ ଆମେ ମାନୁଆଲ ଫର୍ମାଟ୍ରେ ଫର୍ମ ପଠାଇକିରି ମଧ୍ୟ ମେମ୍ବରସିପ୍ କରିବୁ ଏବଂ ଆମ ଦଳକୁ ଯଶସ୍ୱୀ କରାଇବୁ। ଏ ପ୍ରକାରର ବିରାଟ ଆଭିମୁଖ୍ୟ ନେଇକରି ଭାରତୀୟ ଜନତା ପାର୍ଟି ଆଜି ଆଗେଇ ଚାଲିଛି। ଆଉ ସେଇ ମହାନ ପର୍ବରେ ଆପଣମାନେ ସମସ୍ତେ ସାମିଲ ହୋଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।